ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବି କିଚାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କ ପାଇଁ। ଯେଉଁମାନେ 2020 ମସିହାରେ ଯେଉଁ ରେଜଲ୍ଟ ଆସିଥିଲା ମାଟ୍ରିକର, ସେଥିରେ ପାସ୍ କରିଛନ୍ତି ଏବଂ ସେମାନେ +2ରେ ନାମ ଲେଖାଇ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ତାଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି। ମୁଁ କହିବି ଆପଣଙ୍କୁ ଡିଟେଲ୍ସରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 12 ତାରିଖ। ଯେଉଁ +2 ସାଇନ୍ସର ଆଜି ରେଜଲ୍ଟ ବାହାରିବାର ଥିଲା, ଅଲରେଡ଼ି ତାହା ବାହାରି ସାରିଛି, ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ ୱେବସାଇଟ୍ରେ ଯାଇ ଆପଣମାନେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରି ସେୟାର ଅବଶ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଲେଖା ହୋଇଛି, ଅଗଷ୍ଟ 21ରୁ +2 ନାମ ଲେଖା ପାଇଁ ଆବେଦନ ଆରମ୍ଭ, ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ। ଏହା କ୍ଲିଅର୍ ଆପଣଙ୍କୁ ଲେଖାଯାଇଛି। ଦେଖନ୍ତୁ, ଆଜି ହେଉଛି 12 ଅଗଷ୍ଟ। ତ ଫ୍ରେଣ୍ଡସ୍, ଏହା ଦେଖନ୍ତୁ, ଆଜିର ଅପଡ଼େଟ୍ଟି ଆସିଛି। ତ ଏଠାରେ ଲେଖାଯାଇଛି, ଦେଖନ୍ତୁ, ଅଗଷ୍ଟ 21ରୁ +2 ନାମ ଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ନାମ ଲେଖା ପାଇଁ ଅଗଷ୍ଟ 21 ସେପ୍ଟେମ୍ବର 4 ମଧ୍ୟରେ ସାମ୍ସର ସେଣ୍ଟର ଜରିଆରେ ଅନଲାଇନରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଅଗଷ୍ଟ 21ରୁ +2 ନାମ ଲେଖା ହେବ ଆଉ ଏହା ସେପ୍ଟେମ୍ବର 4 ତାରିଖ ମଧ୍ୟରେ ଆପଣମାନେ ଅଗଷ୍ଟ 21ରୁ 4 ମଧ୍ୟରେ ଆପଣ ଅନଲାଇନରେ ଆବେଦନ କରିପାରିବେ ସାମ୍ସର ୱେବସାଇଟ୍ରେ ଯାଇକରି। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣ ଯଦି 21ରୁ 4 ମଧ୍ୟରେ ଯଦି ଆପଣ ଅନଲାଇନରେ ଆପ୍ଲାଏ କରନ୍ତି, ତାହେଲେ ତାହାର ଯେଉଁ ମେରିଟ୍ ଲିଷ୍ଟଟି ସେପ୍ଟେମ୍ବର 9 ତାରିଖରେ ତାହା ପ୍ରକାଶ ପାଇବ। ଏ ନେଇ ବୁଧବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସାମ୍ସର ଆପଣ ଯେତେବେଳେ ଅନଲାଇନରେ ଆପ୍ଲାଏ କରିବେ, ତ ତାହେଲେ 21ରୁ 4ରେ ଆପଣ ଆପ୍ଲାଏ କରିପାରିବେ ଏବଂ 9 ତାରିଖ ଦିନ ମେରିଟ୍ ଲିଷ୍ଟ ବାହାରିବ। ଏହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ପୁଣି ଲେଖା ହେଇଛି, କରୋନା ପାଇଁ ରାଜ୍ୟ ସରକାର ନାମ ଲେଖା ଆବେଦନ ଦେୟ କମାଇଛନ୍ତି। ଯେଉଁ କରୋନା, ବର୍ତ୍ତମାନ ଯେଉଁ କରୋନା କାଳ ଚାଲିଛି, ସେଥିପାଇଁ ବୋଲି ରାଜ୍ୟ ସରକାର ଯେଉଁ ଆପଣଙ୍କର ଯେଉଁ ପଇସା ଆପଣଙ୍କୁ ଦେବାକୁ ପଡ଼ୁଥିଲା ନାମ ଲେଖା ପାଇଁ, ତାହା ଆପଣଙ୍କୁ ସରକାର କମେଇ ଦେଇଛନ୍ତି। ସାଧାରଣ ବର୍ଗ ଓ SC ST ପିଲାଙ୍କ ପାଇଁ 100 ଟଙ୍କା କମାଇଛନ୍ତି। SC ST ଯେତିକି ପିଲା ଅଛନ୍ତି, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବାଲ୍ ପିଲାମାନଙ୍କ ପାଇଁ 100 ଟଙ୍କା କମେଇ ଦେଇଛନ୍ତି। ଚଳିତ ବର୍ଷ ସାଧାରଣ ବର୍ଗ ପିଲାଙ୍କ ପାଇଁ ଆବେଦନ ଦେୟ 200 ଟଙ୍କା ରହିଛି। ସେହିପରି SC ST ଛାତ୍ରଛାତ୍ରୀଙ୍କ ପାଇଁ 100 ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସାଧାରଣ ବର୍ଗ ପାଇଁ 100 ଟଙ୍କା କମେଇ ଦେଇଛନ୍ତି। ତ ଏହା ଗୋଟିଏ ବଡ଼ ଖବର ଆପଣଙ୍କ ପାଇଁ, ଆପଣ ଯଦି +2ରେ ନାମ ଲେଖାଇ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ବଡ଼ ଖବର ଆପଣଙ୍କ ପାଇଁ। ଯେଉଁ ଫ୍ରେଣ୍ଡସ୍, ଆପଣମାନେ ଆପଣ ସାଙ୍ଗସାଥିମାନଙ୍କୁ ଅବଶ୍ୟ ସେୟାର କରି ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥାଏ, ତାହେଲେ ଡିସଲାଇକ୍ କରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ନମସ୍କାର।